ଗଞ୍ଜାମ ଜିଲ୍ଲାର ଏକମାତ୍ର କଂଗ୍ରେସ ବିଧାୟକ ରମେଶ ଚନ୍ଦ୍ର ଜେନା ନିଜ ନିର୍ବାଚନ ମଣ୍ଡଳୀ ଧରାକୋଟଠାରେ ଶୁଭ ଦେଇଛନ୍ତି ସାଂଗଠନିକ ସଭାର। ଏହି ବ୍ଲକ ଅନ୍ତର୍ଗତ ମାଣିକପୁର ଗ୍ରାମର ତେଲିଆ ଦେବୀ ପୀଠରେ ଅଞ୍ଚଳର ଦଳୀୟ ନେତା ଦୟା ସେଠୀଙ୍କ ନେତୃତ୍ୱରେ ମାଣିକପୁର ଗ୍ରାମ ପଞ୍ଚାୟତବାସୀଙ୍କୁ ଏକତ୍ରିତ କରିଥିଲେ। ଏହିଠାରେ ଖୋଦ୍ ବିଧାୟକ ଉପସ୍ଥିତ ରହିବା ସହ ଗ୍ରାମ ପଞ୍ଚାୟତବାସୀଙ୍କ ସମସ୍ୟା ସହ ଅବଗତ ହୋଇଥିଲା। ଏହା ସହ ଗ୍ରାମବାସୀଙ୍କୁ କହିଥିଲେ, ଗତ 4 ବର୍ଷ ମଧ୍ୟରେ ଗ୍ରାମ ପଞ୍ଚାୟତରେ 665ଟି ଇନ୍ଦିରା ଆବାସ ବଣ୍ଟନ କରାଯାଇଥିବା ବେଳେ ହିତାଧିକାରୀଙ୍କଠାରୁ ଟଙ୍କାଟିଏ ମଧ୍ୟ ଲାଞ୍ଚ ନେଇ ନାହାନ୍ତି। କରୋନା ଯୋଗୁଁ ଏମ୍ଏଲ୍ଏ ଲେଡ୍ ସବୁ ସରକାରଙ୍କ ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ କରିଦେଇଥିଲେ। ଏଣୁ ବର୍ତ୍ତମାନ ଏମ୍ଏଲ୍ଏ ଲେଡ୍ ମିଳିବା ପରେ ଅଞ୍ଚଳର ଯାହା ସବୁ ସମସ୍ୟା ରହିଯାଇଛି, ତାହା ପର୍ଯ୍ୟାୟକ୍ରମେ ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୁଣି କୃଷି ସମସ୍ୟାକୁ ନେଇ ପୂର୍ବରୁ ରାଜାମାନଙ୍କଠାରୁ ଇନ୍ଦିରା ସରକାର କିପରି ଜମିଜମା ଛଡ଼ାଇ ଆଣି ଗରିବଙ୍କ ମଧ୍ୟରେ ବାଣ୍ଟିଲେ, ତାହାର ଉଦାହରଣ ନେବା ସହ ପୁଣି ନିଜର ସମର୍ଥନ କଂଗ୍ରେସ ସରକାରଙ୍କୁ ଦେଇ ବିକାଶର ମାର୍ଗ ଖୋଲିବାକୁ ନିବେଦନ କରିଥିଲେ।
ଆଜି କହିବାକୁ ଗଲେ ଯେଉଁ କୋଭିଡ଼-19ରେ ଲକଡାଉନ୍ ସଟଡାଉନ୍ ଚାଲିଥିଲା, ସେ ସମୟରେ ଲୋକଙ୍କର ଆପତ୍ତି ଅଭିଯୋଗ ଅଧିକା ଥିଲା। କିନ୍ତୁ ନିୟମ ଅନୁଯାୟୀ କିଛି କୋଭିଡ଼ ନିୟମ ମାନି ସଭା ସମିତି ହେଇପାରୁନଥିଲା, ଯାହାଦ୍ୱାରା ଲୋକଙ୍କର ଯେଉଁ ଆପତ୍ତି ଅଭିଯୋଗ ଅଧିକା ଥିଲା। ଦୁଇଟି ପଞ୍ଚାୟତର ଆଜି ବୈଠକ ଅଛି। ଲୋକଙ୍କର ଯେଉଁ ବିଭିନ୍ନ ମୌଳିକ ସମସ୍ୟା ଗୁଡ଼ିକ ରହିଛି, କ'ଣ କ'ଣ ହେବାର ଅଛି, କ'ଣ କ'ଣ ହେଇପାରିନି, କ'ଣ କ'ଣ ହେଇଛି, ସେ ଉପରେ ଆଲୋଚନା ଚାଲିଛି। ପ୍ରତ୍ୟେକ ଦିନ ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣେ, ମୁଁ ଶୁଣି କାର୍ଯ୍ୟ କରେ। ଯେଉଁ ଏ ଜିନିଷଟି ବହୁତ ଦିନ ବନ୍ଦ ହେଇଯାଇଥିଲା, ସେଇ କାର୍ଯ୍ୟକ୍ରମ ଚାଲିଛି। ପଞ୍ଚାୟତ ନିର୍ବାଚନ ଆସିବ ଆହୁରି 6 ମାସ ପରେ, ତାର ବିଗୁଲ ବାଜିଲା ଭଳିଆ ଅଛି। ଯେ କଂଗ୍ରେସ ଦଳର 2019ରେ ସ୍ଥିତି ଭଲ ନଥିଲା, ଯାହାଦ୍ୱାରା ଜିଲ୍ଲା ସଭାପତି ଦାୟିତ୍ୱ ଦେଲା ପରେ ସାରା ଜିଲ୍ଲାର କାର୍ଯ୍ୟ ସହିତ ନିଜ ଅଞ୍ଚଳ ନିର୍ବାଚନ ମଣ୍ଡଳୀର ମଧ୍ୟ କାମ ଗୁଡ଼ିକ ଦେଖିବାକୁ ପଡ଼ୁଛି। ବହୁତ ବୁଲାବୁଲି କରିବାକୁ ପଡ଼ୁଛି, ବହୁତ କଷ୍ଟ ମଧ୍ୟ ହେଉଛି ସଂଗଠିତ କରି। ଆଉ ଗୋଟେ ଯୁବକ ହିସାବରେ ଆମେ ଆମର ଦଳ ପାଇଁ ନିଶ୍ଚୟ ଆମେ କଷ୍ଟ କରି କାର୍ଯ୍ୟ କରିବୁ। ବିଭିନ୍ନ ପ୍ରକାର ପଦକ୍ଷେପ ଅଛି ଯେ ବିଜେପି ବିଜେଡ଼ିର ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ମନମୁଖୀ ଶାସନ, ସେ ଉପରେ ଲୋକଙ୍କୁ ସଚେତନତା କରାଉଛୁ, ଯୁବକମାନଙ୍କୁ ଆଗକୁ ଆଣୁଛୁ। ଯେମିତି ଯୁବକମାନେ ବୁଲି ଲୋକଙ୍କୁ ସଚେତନତା କରାଇବେ, ନହେଲେ ଆମ ଦେଶ ରାଜ୍ୟ ଭାସିବ। ଚାଷୀମାନେ କାନ୍ଦୁଛନ୍ତି, ସମ୍ବିଧାନ ଉଲ୍ଲଂଘନ କରି କାମ କରୁଛନ୍ତି। ସେଥିପାଇଁ ଆମେ ଯୁବଗୋଷ୍ଠୀ ଏବଂ ବିଭିନ୍ନ ଲୋକଙ୍କ ବୁଦ୍ଧିଜୀବୀମାନଙ୍କୁ ନେଇ ଆଲୋଚନା କରି ଲୋକଙ୍କୁ ସଚେତନତା କରୁଛୁ, ଯେମିତି କଂଗ୍ରେସ ସରକାର ଆସିବ, ତା ପାଇଁ ଚେଷ୍ଟା ଚାଲିଛି।
ଯଦି ବିକାଶ ଚାହୁଁଛ, ତେବେ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ସଭ୍ୟ ସମସ୍ତେ କଂଗ୍ରେସ ସମର୍ଥକ ହେବା ଉଚିତ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।